ବୃଦ୍ଧାଙ୍କ ଭରସାରେ ତିନି ନାବାଳକ, 5 କେଜି ଚାଉଳକୁ ଚାରି ପ୍ରାଣୀ। ଦୁଃଖ ବୁଝିବାକୁ କେହି ବି ନାହାନ୍ତି। ଏଭଳି ଦୁଃଖଭରା ନିରୀହ ପରିବାର ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଅଧୀନସ୍ଥ ପାଇକ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ କୋଟପାଢ଼ୀ ଗ୍ରାମରେ। ନିଷ୍ଠୁର ନିୟତି ଦାଉ ସାଜିଛି ଏହି ତିନି କୋମଳମତି ଶିଶୁ ଓ ବୃଦ୍ଧାଙ୍କ ଉପରେ। ପରିବାରର କରୁଣ କାହାଣୀ ଅବର୍ଣ୍ଣନୀୟ ହୋଇପଡ଼ିଛି। କାହାକୁ କହିବେ, କିଏ ଶୁଣିବ ତାଙ୍କ ଦୁଃଖ? ତିନି ଶିଶୁ ବାପା ମା ଛେଉଣ୍ଡ ହେଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାସନ ସାମଗ୍ରୀରୁ ବଞ୍ଚିତ ଅଛନ୍ତି ତିନି ଶିଶୁ। ପରିବାର ପୋଷଣ କହିଲେ ଜଣେ ବୃଦ୍ଧା ଜେଜେମାଙ୍କ 5 କେଜି ଚାଉଳ ସାହାରା ହୋଇଛି। ବୃଦ୍ଧାଙ୍କ ଦେହରେ ବଳ ନାହିଁ। କେଉଁଠିକୁ ଯିବେ, କେମିତି ମୂଲ ଲାଗିବେ ଓ ପରିବାରକୁ ଦିନରାତି ଖାଇବାକୁ ଦେବେ ବା ଲୁଗାପଟାର ବ୍ୟବସ୍ଥା କରିବେ, ଏମିତି ଅନେକ ସମସ୍ୟା ତାଙ୍କ ମଧ୍ୟରେ ନିହିତ ରହିଛି। ଆମର ଖବର ସଂଗ୍ରହ ବେଳକୁ ଏହି କରୁଣ କାହାଣୀ ଆମ ସମ୍ମୁଖକୁ ଆସିଥିଲା। ଏହି ଦୃଶ୍ୟର ଦୁଃଖକୁ ନେଇ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ସିଦ୍ଧାର୍ଥ ମୁଣ୍ଡଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଏହି ପରିବାରକୁ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଜାରି ରଖିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
କାଣା ଅସୁବିଧା ହେଇଛେ?
ଓଇ।
କାଣା ହେଇଛେ?
ଆମ କେଟା ଭାତା ନି, କେଟା ନି ମିଲବା।
ଚାଉଳ କାର୍ଡ ମିଲିଛେ?
ପୁଣି ଦୁଇ ଲୋକ ମିଲୁଛେ, ଇଡ଼ି ଇଡ଼ି ତାମାନକେ ନେଇ ମିଲବା।
କେତେ ଲୋକ ଅଛ ତମର ଘରେ?
ପାଞ୍ଚଟା ଲୋକ ରେଲୁ, ଏବେ ଚାରିଟା ଲୋକ ଅଛି। ମୋର ପିଲା ତ ଏବେ ଖରାପ ହେଇଗଲା।
ଇ ଯେନ୍ ତିନିଟା ଛୁଆ ଅଛନ୍, ତାଙ୍କର ମା ବାପା ଅଛନ୍ କି
ତାର ମା ବାପା ତ ନେଇ ଗେସ୍ ନା।
ଆର୍ ତମର ବି ନେଇ ନା ସ୍ୱାମୀ?
ହଇ।
ତମକେ ଭତ୍ତା ମିଲୁଛେ କି ନାଇଁ?
ନେଇ ମିଲବା।
ଜଣେଇ ତ ଏ ବିଷୟରେ?
ଜଣେଇଛୁ, ପୁଣି ତ ନେଇ ମିଲବା।
କାକେ ଜଣେଇଥିଲେ?
ସରପଞ୍ଚ ମେମ୍ବର ପଡ଼ାଟା ମାନକେ ତ ଦେଲୁ।
ଯେ ଛୁଆ ମାନକେ ଚାଉଳ ମିଲୁଛେ କି ନାଇଁ?
ନେଇ ମିଲବା।
ସରକାର କେ କାଣା କହିବାକେ ଚାହିଁବ ଏ ବିଷୟରେ?
ମିଲୁ ବଲ କର, ଭାତା ଭୁତି ମିଲୁ। ଇଡ଼ି ଇଡ଼ି ଛୁଆ ମାନକେ କେନ୍ତା କର ପୋଷବି ଏବେ ତ? ଏବେ ତ ତାର ମା ନେଇ, ତାର ବାପା ନେଇ, ତାର ଦୋଦା ନେଇ, ଏବେ ଗୋଟେ ଲୋକ ମୁଇଁ ଆସେ, କେନ୍ତା କର ପୋଷବି?
ତାଙ୍କର କାକା ବଡୁ କିଏ ଅଛନ୍ କି?
କିଏ ନେଇ ନା, ଗୋଟେ କେରଲା ନା।
ତମର ନାଁ କାଣା?
ଫୋନ କେ ଦେଖ।
ପଦ୍ମା ରାଉତ।
କାଣା ଅସୁବିଧା ହେଇଛି? କେନ୍ ଗାଁ?
କୋଟପାଡ଼ି।
ପଞ୍ଚାୟତ?
ପାଇକେନ୍ଦୁମୁଣ୍ଡି।
ସମସ୍ୟା କାଣା ହେଇଛି?
ସମସ୍ୟା ବେଲେ ଆଜ୍ଞା, ତାର ବୁଆ ମା କିଛି ନେଇ ନା।
ଏଟା କାର ଘର?
ଆମର ପାଖର ଘର ନା। ପିଲା ତିନିଟା ଅଛି, ତାର ବାବା ଗୋଟେ ଥିଲା, ସେ ମରିଗଲା, ତାର ମା ମରିଗଲା, ପିଲା ତିନିଟା, ବୁଢୀ କେନ୍ ବାଟ ଧରବାର, କୁତିଆ ଭୂତି ଯିବା। ସେ ବି ଅଲଗା ସଁ ସଁ ପୁଟ ପୁଟ କରୁଛି, କୁତିଆ ଭୂତି ଯାଇ ପାରେନି କି ତାର ନାତି ମାନଙ୍କୁ ପୋଷି ପାରେନି।
କୌଣସି ସରକାରୀ ଅଫିସର କି କେନ୍ ରାଜନେତା ଆସିଥିଲେ ଏ ବିଷୟରେ ଦେଖିବା ଲାଗି?
ଏ ବିଷୟରେ ନି ଆସିଲା ନା।
ଇ ମା ଜଣେଇଥିଲେ?
ନେଇ ମିଲବା। ସେ ମରି କରି 1.5 ବର୍ଷ ହେଇଗଲା, କାଗଜ ପତ୍ର ଥରେ ଦୁଇଥର ଦେଲେ ନା ବି ଭାତା ନି ମିଲବାର ତା।
ଏ ବିଷୟରେ କି ଜଣେଇଥିଲ କେନ୍ ବିଡିଓ?
ଜଣେଇଥିଲ ବେଲେ କାଗଜ ପତ୍ର ସେ ତାର ବାବୁ ନି ନି କରି ଦଉଥିଲା ଯୋଉ ପାଟନା।
ହଁ।
କେନ୍ତି ଦାଲା ଯେର ତ ଆମେ।
ହଏ ଯେ କାଣା ହେଲେ ସୁବିଧା ହେବା?
କାଣା ହେଲେ ଭାତା ମିଲବା, ଛୁଆ ମନକେ ବି ଭାତା ବି ମିଲୋ। ଦେଖୁଛ, ତିନିଟା ଛୁଆ ହେଡ଼କି ହେଡ଼କିଟା କେନ୍ ପୋଷବା?
ଏବେ ତାଙ୍କର ଘରେ କିଏ ନାଇଁ ନା?
କିଏ ନେଇ ନା।
ଚାଉଳ କା କା କେ ମିଲୁଛେ?
ଚାଉଳ ତାର ବାବା କେ ତାର ଆଇକେ ମିଲୁଥିଲା, ସେମାନକେ ବି ତ ଏବେ ଜାଣିଲେ କାଟି ଦେବା ସରକାର।
ତାର ବୁଆ ମରିଗଲା, ତାର ମା ମରିଗଲା, ଛୁଆ ମା। ସେଟା ଗୋଟେ ସରକାରକେ ଜଣାବାକୁ ପଡ଼ବା।
କେନ୍ତା ଚଲୁଛନ୍ ସେମାନେ ଏବେ?
ଗୋଲ ଗୋଲା ହେଇଯାଉଛନ୍ ଆର୍।
କିଏ କିଏ ଅଛନ୍ ତାଙ୍କର?
କେହି ନେଇ ନା, ତିନିଟା ଛୁଆ ଅଛି, ତାର ଆଇ ମା ଗୋଟେ ଅଛି।
ତାର ବାପା ମା ନେଇ ନା?
ନେଇ ନା।
ତାଙ୍କର କାକା ବଡୁ କିଏ ଅଛନ୍ କି?
ନେଇ ନା।
ଯେଟା ସେମାନେ ଠିକ ସେ ଚଲି ପାରୁଛନ୍ କି ନାଇଁ?
କଷ୍ଟ ହେଇଯାଉଛ, ତାର ଠିକ ହିସାବ କେନ୍ତା ଚଲୁଛନ୍। ସବୁ ସୁବିଧା ହେଲେ ଭଲ ହବା ସରକାର ତରଫରୁ।
ଛୁଆ ମାନକେ ଚାଉଳ ମିଲୁଛେ?
ନେଇ ମିଲବାର।
ସେ ମା କେ ଭତ୍ତା ମିଲୁଛେ?
ନେଇ ମିଲବାର।
ତେବେ ଦେଖାଯାଉ ଆଗାମୀ ଦିନରେ ନାବାଳକ ଶିଶୁମାନଙ୍କ ଉପରେ କେବେ ପଡୁଛି ପ୍ରଶାସନିକ ଅଧିକାରୀଙ୍କ ସୁଦୃଷ୍ଟି ଏବଂ ଅନାହାରରେ ରହିଥିବା ପରିବାରକୁ ଆହାର କେବେ ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।